ଝାରସୁଗୁଡ଼ା କିର୍ମିରା ଅନାସ୍ଥା ବିବାଦ ନେଇ ମୁହାଁମୁହିଁ ବିଜେଡି ବିଜେପି। ଦୀପାଳି ଦାସଙ୍କର ସଙ୍ଗୀନ ଅଭିଯୋଗ, ଡାଟି ପଲିଟିକ୍ସ କରୁଛି ବିଜେପି, ପୋଲିସ ଲଗାଇ କରାଯାଇଛି ଗଣତନ୍ତ୍ରର ହତ୍ୟା। ବିଜେପିର ପାଲ୍ଟା ପ୍ରଶ୍ନ, କାହିଁକି ଛତିଶଗଡ଼ ଯାଇଥିଲେ ବିଶାଲ ଦାସ? ପୁଣି ଉଠିଲା ନବ ଦାସ ହତ୍ୟା ପ୍ରସଙ୍ଗ। ସହଦେବ ହତ୍ୟାକାଣ୍ଡରେ ଖଳନାୟିକାର ଖେଳ ଖତମ। ମୁଖା ଖୋଲିଦେଲା 13 ସେକେଣ୍ଡର ଭିଡିଓ। ବାଇକ୍ରେ ବସିବା ଷ୍ଟାଇଲ ଓ ନେଲପଲିସରୁ ପୋଲିସ ଜାଣିଲା ମାରଣାସ୍ତ୍ର ଉଠାଇଥିଲା ଲିପିକା। ସିପି କହିଲେ, ରାଜଧାନୀରୁ ମୂଳପୋଛ ହେବେ ଅପରାଧୀ। ବଢ଼ିଲା ହାଇ ପ୍ରୋଫାଇଲ ଠକ ଦମ୍ପତିଙ୍କର ଅଡୁଆ। ମାତ୍ର 2 ବର୍ଷରେ କେମିତି ଏତେ ସମ୍ପତ୍ତି ଠୁଳ କଲେ ହଂସିତା? ବେଆଇନ ଆର୍ଥିକ କାରବାରର ପେଡ଼ି ଖୋଲିବ ଇଡି। କମିଶନରେଟ୍ ପୋଲିସଠାରୁ ସଂଗ୍ରହ କଲା ତଥ୍ୟ, ଆଉ ଏକ ଦାମୀ କାର ସିଜ୍ କଲା IT ବିଭାଗ। ସଫଳତାର ସହିତ ସରିଲା ପ୍ରବାସୀ ସମ୍ମେଳନ। ପର୍ଯ୍ୟଟନ କ୍ଷେତ୍ରରେ ବଡ଼ ନିବେଶର ଆଶା ରଖିଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କହିଲେ, ଉତ୍କର୍ଷ ଓଡ଼ିଶା ପାଇଁ ପ୍ଲାଟଫର୍ମ ସାଜିବ ପ୍ରବାସୀ ଦିବସ। କେଭିଙ୍କର ମନ୍ତବ୍ୟ, ବିଦେଶ ଯିବାକୁ ପଡୁନି, ଏବେ ନିବେଶକ ଆସୁଛନ୍ତି ଓଡ଼ିଶା। ପ୍ରବାସୀଙ୍କର ପସନ୍ଦ ଓଡ଼ିଶାର ଶାଢ଼ୀ। କିଣିନେଲେ ଭଳିକି ଭଳି ଶାଢ଼ୀ। ମାତ୍ର 3 ଦିନରେ 1.5 କୋଟିର ବ୍ୟବସାୟ କଲା ବୟନିକା। ସବୁଠାରୁ ଅଧିକ ବିକ୍ରି ହେଲା 70,000 ଟଙ୍କିଆ ସୂତା ଶାଢ଼ୀ। ଆ କା ମା ବଇ ଶାଢ଼ୀ ଥିଲା ଅଧିକ ପସନ୍ଦ। କଟକ ଜୁଡିସିଆଲ ଏକାଡେମୀରେ ଉଦ୍ଘାଟିତ ହେଲା ଜୁଡିସିଆଲ ଆର୍କାଇଭ। ଅଭିଲେଖାଗାରରେ ସଂରକ୍ଷିତ ରହିଲା 200 ବର୍ଷର ପୁରୁଣା ଦସ୍ତାବିଜ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଭାରତର ନ୍ୟାୟ ବ୍ୟବସ୍ଥା ସାରା ବିଶ୍ୱରେ ଅନନ୍ୟ। ନମସ୍କାର, ଆମରି ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କିର୍ମିରା ଅନାସ୍ଥା ଭୋଟକୁ ନେଇ ଏବେ ଜୋର ଧରିଲା ରାଜନୀତି। ମୁହାଁମୁହିଁ ବିଜେଡି ଓ ବିଜେପି। ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ। କହିଛନ୍ତି, ଡାଟି ପଲିଟିକ୍ସ କରୁଛି ଭାରତୀୟ ଜନତା ପାର୍ଟି। ଅନାସ୍ଥା ହାରିଯିବା ଭୟରେ ପୋଲିସ ଲଗାଇ ଗଣତନ୍ତ୍ରର ହତ୍ୟା କରାଯାଇଛି। ଘଟଣାର ଯାଞ୍ଚ ପାଇଁ ଏକ ଫାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛି ବିଜେଡି। ସେପଟେ ସାମ୍ବାଦିକ ସମ୍ମିଳନୀ ପରେ ବିଜେଡି ସୁପ୍ରିମୋଙ୍କୁ ଭେଟିଥିଲେ ଦୀପାଳି। ସେପଟେ ନବ ଦାସ ହତ୍ୟା କଥା ଉଠାଇ ଦୀପାଳିଙ୍କୁ ପାଲ୍ଟା କାଉଣ୍ଟର କରିଥିଲା ବିଜେପି। ବିଶାଲ ଦାସ କାହିଁକି ଛତିଶଗଡ଼ ଯାଇଥିଲେ, କିଏ ଡାଟି ପଲିଟିକ୍ସ କରୁଛି ବୋଲି ପାଲ୍ଟା ପ୍ରଶ୍ନ କରିଛନ୍ତି ବିଜେପି ବିଧାୟକ ବାବୁ ସିଂ।
ମୁଁ ପଚାରିବାକୁ ଚାହୁଁଛି, କୋଉ ଲ, କୋଉ ପେପର ୱାର୍କ, କୋଉ ଜୁରିଡିକ୍ସନରେ ଆପଣ ଛତିଶଗଡ଼ ପୁଲିସକୁ ହ୍ୟାଣ୍ଡ ଓଭର କରିଛନ୍ତି? ଯଦି ମିସିଂ ପର୍ସନର କେସ୍ ଅଛି, ଲୋକକୁ ଆପଣ ହ୍ୟାଣ୍ଡ ଓଭର କରିଦେବେ?
କିର୍ମିରା ଅନାସ୍ଥା ଭୋଟ ବାତିଲ ହେବାକୁ ନେଇ ମୁହାଁମୁହିଁ ବିଜେଡି ବିଜେପି। ପୋଲିସ ଲଗାଇ ଗଣତନ୍ତ୍ରର କଣ୍ଠରୋଧ କରାଯାଇଛି ବୋଲି ସଙ୍ଗୀନ ଅଭିଯୋଗ ଆଣିଛି ବିଜୁ ଜନତା ଦଳ। ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପରେ ବର୍ଷିଛନ୍ତି ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ। କହିଛନ୍ତି, ଅନାସ୍ଥାରେ ହାରିଯିବା ଭୟରେ ବିଜେପି ପୋଲିସକୁ ଲଗାଇ ପଞ୍ଚାୟତ ପ୍ରତିନିଧିଙ୍କୁ ନେଇ ଛତିଶଗଡ଼ରେ ଅଟକ ରଖିଥିଲା। ଏନେଇ ଫୋନ୍ କଲ୍ ପାଇବା ପରେ ବିଶାଲ ଦାସ ସେଠାକୁ ଯାଇଥିଲେ, ତାଙ୍କୁ ମଧ୍ୟ ଛଡ଼ାଯାଇ ନଥିଲା। ଆଉ ଭୋଟିଂ ସମୟ ଶେଷ ହେବା ପରେ ସେମାନଙ୍କୁ ଛଡ଼ାଯାଇଥିଲା ବୋଲି ଦଳ ଅଭିଯୋଗ ଆଣିଛି। କେଉଁ ପରିସ୍ଥିତିରେ ଛତିଶଗଡ଼ ପୋଲିସ ବିଶାଲଙ୍କ ସହ ପଞ୍ଚାୟତ ପ୍ରତିନିଧିଙ୍କୁ ଅଟକ ରଖିଥିଲା, ତାର ଯାଞ୍ଚ ପାଇଁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିଛି ବିଜେଡି। ବିଧାୟକ ନିରଞ୍ଜନ ପୂଜାରୀଙ୍କ ନେତୃତ୍ୱରେ ଏହି ଟିମ୍ରେ ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ଦେବେଶ ଆଚାର୍ଯ୍ୟ, ରୋମାଞ୍ଚ ବିଶ୍ୱାଳ ପ୍ରମୁଖ ରହିଛନ୍ତି।
ଆପଣ ଜାଣିଛନ୍ତି ଯେ according to the law, after 7 days, 7 ଦିନର ନୋଟିସ୍ ପିରିୟଡ ପରେ କଲେକ୍ଟର ମହୋଦୟ କି ସବ୍ କଲେକ୍ଟର କେବେ ବି ଡେଟ୍ ଦେଇପାରିବେ। କିନ୍ତୁ ଜାଣି ବୁଝିକି ଜାନୁଆରୀ 10 ତାରିଖର ଡେଟ୍ ଦିଆଗଲା। 12ଟା ଯୋଉ ସରପଞ୍ଚ ସମିତି ଥିଲେ ତାଙ୍କ ଫ୍ୟାମିଲି ସହିତ, ତାଙ୍କୁ କିଛି ଗୁଣ୍ଡାମାନେ ଆସିକି ଥ୍ରେଟନିଂ ଦେଲେ, ଫୋନ କଲେ ଏବଂ ତାଙ୍କୁ କୁହାଗଲା ଯେ ଆପଣ ବିଜେପି ଜଏନ୍ କରନ୍ତୁ, ନହେଲେ ଆମେ ଆପଣଙ୍କର ବିଜନେସ୍ କାଟିଦେବୁ, ଆମେ ଆପଣଙ୍କୁ ହଇରାଣ କରିବୁ, ଆପଣଙ୍କ ଫ୍ୟାମିଲିକୁ ହଇରାଣ କରିବୁ। ଏବଂ ତା ଯୋଗୁଁ ଆପଣ ଗଣମାଧ୍ୟମର ଜରିଆରେ, ସୋସିଆଲ ମିଡିଆରେ ଆପଣ ଦେଖିଥିବେ, 12ଟା ସମିତି ଏବଂ ସରପଞ୍ଚ ଗୋଟେ ଭିଡିଓ ମଧ୍ୟ ଜାରି କରିଥିଲେ, ଯୋଉ ଭିଡିଓରେ ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସ୍ଥାନୀୟ ଗୁଣ୍ଡା ତାଙ୍କୁ ହଇରାଣ କରୁଛନ୍ତି ଏବଂ ଓଡ଼ିଶା ପୁଲିସକୁ ସେମାନେ ଅନୁରୋଧ କରୁଛନ୍ତି ଯେ ତାଙ୍କୁ ପ୍ରୋଟେକ୍ସନ ଦିଆଯାଉ।
ଗୋଟାଏ ଜିନିଷ ସ୍ପଷ୍ଟ ହେଇଗଲା ଓଡ଼ିଶାବାସୀଙ୍କ ସାମ୍ନାରେ ଯେ ଯଦି ଗୋଟେ ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କର ନିର୍ବାଚନର ଯୋଉ ରହିଛି ନୋ କନଫିଡେନ୍ସ ମୋସନ, ଅନାସ୍ଥା ପ୍ରସ୍ତାବ, ଯଦି ସେତିକିକୁ ନେଇକରି ଭାରତୀୟ ଜନତା ପାର୍ଟି ଏତେ ବିବ୍ରତ ହେଇଯାଉଛି, ବ୍ୟତିବ୍ୟସ୍ତ ହେଇଯାଉଛି, ଭୟଭୀତ ହେଇକରି ପୋଲିସକୁ ଲଗେଇକରି, ପ୍ରଶାସନକୁ ଲଗେଇକରି, ଦୁଇ ଦୁଇଟି ରାଜ୍ୟର ପୋଲିସ ଫୋର୍ସକୁ ଲଗେଇକରି ଅଟକଉଛନ୍ତି ବିଜୁ ଜନତା ଦଳର ରିପ୍ରେଜେଣ୍ଟେଟିଭ ମାନଙ୍କୁ ଏବଂ ଶ୍ରୀ ବିଶାଲ ଦାସକୁ, ତାହେଲେ ଭାରତୀୟ ଜନତା ପାର୍ଟିର ମନର ଛନକା ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ସ୍ପଷ୍ଟ ବାରି ହୋଇପଡୁଛି।
ବିଜେଡି ଅଭିଯୋଗର କଡ଼ା ଜବାବ ରଖିଛି ବିଜେପି। କହିଛି, ଦୀପାଳି ଦାସ ଓ ତାଙ୍କ ପରିବାର ଔଷଧ ବିକଳରେ ତାଟିଆ କାମୁଡୁଛନ୍ତି। ବିଜେପି ସରକାର ସବୁବେଳେ ଆଇନ ଓ ଗଣତନ୍ତ୍ରକୁ ସମ୍ମାନ ଦିଏ। ଦୀପାଳିଙ୍କ ଭାଇ ଛତିଶଗଡ଼ରେ କ'ଣ କରୁଥିଲେ ବୋଲି ପାଲଟା ପ୍ରଶ୍ନ କରିଛି ଦଳ। ଖାଲି ସେତିକି ନୁହେଁ, ନବ ଦାସଙ୍କ ହତ୍ୟା କଥା ଉଠାଇ ପାଲଟା ଟାର୍ଗେଟ କରିଛି ଦଳ। ଜଣେ ପୁଲିସ ଅଧିକାରୀ କାହିଁକି ନବ ଦାସଙ୍କୁ ହତ୍ୟା କରିଥିଲେ, ନବୀନ ବାବୁ କାହିଁକି ବିଧାନସଭାରେ ଏଫବିଆଇ ତଦନ୍ତ ବାବଦରେ ମିଛ କଥା କହିଥିଲେ, ତାଙ୍କୁ ପ୍ରଶ୍ନ କରନ୍ତୁ ଦୀପାଳି।
ସତ୍ୟ ପଦାକୁ ବାହାରୁ, କିଏ ସେମାନଙ୍କୁ ନେଇକି ଲୁଚେଇଥିଲେ, କେଉଁ ବ୍ୟକ୍ତି ସେମାନଙ୍କୁ ନେଇକି ଲୁଚେଇକି ରଖିଥିଲେ, ଜୋର ଜବରଦସ୍ତ ରଖିଥିଲେ, ତାର ମଧ୍ୟ ପର୍ଦ୍ଦାଫାଶ ହେବା ଉଚିତ।
ଅନାସ୍ଥା ଭୟ ନଥାଏ କିମ୍ବା ଗଣତନ୍ତ୍ରରେ କିଏ କୋଉଠି ଜଏନ୍ କରିବ। ନିଜେ ଦୀପାଳି ଦାସ କହୁନାହାନ୍ତି, ତାଙ୍କ ବାପା ତ ଥିଲେ କାର୍ଯ୍ୟକାରୀ ସଭାପତି କଂଗ୍ରେସ ଦଳର, ସିଏ କେମିତି ଯାଇକି ବିଜୁ ଜନତା ଦଳରେ ଜଏନ୍ କଲେ? ସେ ପ୍ରଶ୍ନ ପଚାରନ୍ତୁ ଯେ ନବୀନ ବାବୁ କଣ ପାଇଁ ଅଡୁଆରେ ସେତେବେଳେ ରଖିଥିଲେ ଯେ ମିଛଉଟାରେ ଓଡ଼ିଶା ବିଧାନସଭାରେ ମିଥ୍ୟାର ଆଶ୍ରୟ ନେଇଥିଲେ ଯେ ଏଫବିଆଇ ତଦନ୍ତ ହେଉଛି, ସ୍ପଷ୍ଟ ହେଇଯିବ କିଏ ହତ୍ୟାକାରୀ। ଏସବୁ କିଏ କରେଇଥିଲେ? ବରଂ ଯିଏ ଯାହା କହୁଛନ୍ତି ବିଜୁ ଜନତା ଦଳକୁ ପଚାରନ୍ତୁ।
ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଗତକାଲି କିର୍ମିରା ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଭୋଟ ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। ମାତ୍ର ନିର୍ଦ୍ଧାରିତ ସମୟରେ କେହି ସମିତି ସଭ୍ୟ ପହଞ୍ଚି ନପାରିବାରୁ ଭୋଟ ସ୍ଥଗିତ ରହିଥିଲା, ଯାହାକୁ ନେଇ ଏବେ ରାଜନୀତି ସରଗରମ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର ଓ ସୁଶ୍ରୀ ସୁଲୋଚନାଙ୍କ ସହ ପ୍ରଦୀପ ପରିଡ଼ା, ସତ୍ୟଜିତ ସେନାପତି ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପୋଲିସ ମିତ୍ର ସହଦେବ ନାୟକ ହତ୍ୟାକାଣ୍ଡରେ 5 ଅଭିଯୁକ୍ତଙ୍କୁ କେମିତି ଧରିଲା ପୋଲିସ? ମର୍ଡର ସ୍ପଟରୁ ମାରଣାସ୍ତ୍ର ଉଠାଇଥିବା ବ୍ୟକ୍ତି ଜଣେ ପୁରୁଷ ନୁହେଁ ବରଂ ମହିଳା ବୋଲି କେମିତି ଠଉରାଇଲା ପୋଲିସ? 13 ସେକେଣ୍ଡର ଭିଡିଓରୁ କି ସୁରାଗ ପାଇ ଲେଡି କିଲର ଲିପିକାର ମୁଖା ଖୋଲିଦେଲା ତଦନ୍ତକାରୀ ଟିମ୍, ତାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଦେଖନ୍ତୁ ଏ ରିପୋର୍ଟ। ଏବେ ପୋଲିସ କମିଶନର କହିଛନ୍ତି କି ଆଗକୁ ରାଜଧାନୀରୁ ଅପରାଧୀଙ୍କୁ ମୂଳପୋଛ କରିଦିଆଯିବ। ରସୁଲଗଡ଼ ସହଦେବ ନାୟକ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଲିପିକା ନାୟକକୁ କେମିତି ଧରିଲା ପୋଲିସ? କାହିଁକି ପୋଲିସର ସନ୍ଦେହ ଘେରକୁ ଆସିଥିଲା ଲେଡି କିଲର ଲିପିକା? ଆଉ କେମିତି ଖୋଲିଥିଲା ଏହି ଖଳନାୟିକାର ଅସଲ ମୁଖା? ହତ୍ୟାକାଣ୍ଡ ପରେ ପରେ ପୋଲିସ ହାତରେ ଲାଗିଥିବା ଏହି 13 ସେକେଣ୍ଡର ଭିଡିଓରୁ ହୋଇଥିଲା ଚାଞ୍ଚଲ୍ୟକର ଖୁଲାସା। ସହଦେବର ଗଣ୍ଡିରୁ ମୁଣ୍ଡ ଅଲଗା କରି ହତ୍ୟାକାରୀମାନେ ଚମ୍ପଟ ମାରିବା ପାଇଁ ଉଦ୍ୟତ ହେଉଥିବା ବେଳେ ଜ୍ୟାକେଟରେ ମୁହଁ ଲୁଚାଇ ବାଇକ୍ ପଛରେ ବସୁଥିବା ଏହି ଚରିତ୍ର ଉପରେ ପୋଲିସର ସନ୍ଦେହ ଅଧିକ ଘନୀଭୂତ ହୋଇଥିଲା। କାରଣ ଏହି ଅଭିଯୁକ୍ତ ଜଣକ ମର୍ଡର ସ୍ପଟରୁ ମାରଣାସ୍ତ୍ରକୁ ବ୍ୟାଗରେ ପୁରାଇ ନେଉଥିବାର ଚିତ୍ର ଭିଡିଓରେ ରହିଥିଲା।
ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ମଞ୍ଚେଶ୍ୱର ଥାନା ପୋଲିସ। ଆଉ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଅପରାଧୀମାନେ ଚମ୍ପଟ ମାରିଥିଲେ। କିନ୍ତୁ ରାସ୍ତାରେ ଯାଉଥିବା ଜଣେ ଯୁବକ ନିଜ ମୋବାଇଲରେ ସୁଟ୍ କରିଥିଲେ ଅପରାଧୀଙ୍କ 13 ସେକେଣ୍ଡର ଭିଡ଼ିଓ। ସେଇ ଭିଡ଼ିଓକୁ ଆଧାର କରି ପୋଲିସ ଶେଷରେ 5 ହତ୍ୟାକାରୀକୁ ଗିରଫ କରିବାରେ ସଫଳ ହୋଇଥିଲା।
ଭିଡିଓକୁ ତନ୍ନ ତନ୍ନ କରି ଦେଖିଥିଲେ ତଦନ୍ତକାରୀ ଟିମ୍। ଜୁମ୍ କରି ଷ୍ଟିଲ୍ ଫଟୋ କରି ନିରୀକ୍ଷଣ କରିଥିଲେ। ଶେଷରେ ପୋଲିସ ଯେଉଁ ତଥ୍ୟ ପାଇଲା ସେଥିରେ ଚକିତ ହୋଇଗଲା। ବ୍ୟାଗ ଧରି ବାଇକ୍ରେ ବସିଥିବା ବ୍ୟକ୍ତି ଜଣକ ପୁରୁଷ ନଥିଲା, ବରଂ ଥିଲା ଜଣେ ମହିଳା। କାରଣ ବାଇକ୍ ପଛରେ ସେ ଯେଉଁ ଶୈଳୀରେ ବସୁଥିଲା ତାହା କୌଣସି ପୁରୁଷଙ୍କର ବସିବା ଶୈଳୀ ନଥିଲା।
ତାଛଡ଼ା ଭିଡିଓ ଜୁମ୍ କରିବା ପରେ ଜଣାପଡ଼ିଥିଲା ଯେ ହାତ ଆଙ୍ଗୁଳି ନଖରେ ଲାଗିଥିଲା ନେଲ୍ ପଲିସ। ଏଥିରୁ ପୋଲିସ ଠଉରା ନେଇଥିଲା ଯେ ମାରଣାସ୍ତ୍ର ବ୍ୟାଗରେ ପୁରାଇ ବାଇକ୍ରେ ବସିଥିବା ଚରିତ୍ର ଥିଲା ପୁରୁଷ ବେଶଧାରୀ ଲେଡି କିଲର ଲିପିକା।
ଏଇ ଆମେ ଯେମିତି ଏ କେସ୍ଟା କିଛି ସମୟ ଭିତରେ ଆମେ ସଲ୍ଭ କରିପାରିଲୁ, ତା ଭିତରେ ପୁଲିସର ଯାହା ମସିନରୀ ଅଛି, ତାର ଯେଉଁ ଇକ୍ୱିପମେଣ୍ଟ, କ୍ୟାମେରା ଏସବୁ ତ ରହୁଛି। ଏଟା ବି କହିବି ଯେ ଆମ ପ୍ରେସ୍ ବି ଆମର ଆଁଖ କାନ ଅଛି। ତା ଦ୍ୱାରା ଆମେ ଫିଡବ୍ୟାକ୍ ପାଇପାରୁଛୁ ଯେ କେମିତି ଆମେ how to proceed with ଏ ପ୍ରକାର ଅପରାଧକୁ ସମ୍ଭାବନାକୁ ପୁରା ଖତମ କରାଯିବ।
ପୋଲିସ ନିଶ୍ଚିତ ହୋଇଗଲା ଯେ ରସୁଲଗଡ଼ ଓଭରବ୍ରିଜ ଉପରେ ସହଦେବକୁ ସଂଘବଦ୍ଧ ଆକ୍ରମଣ ବେଳେ ସେଠାରେ ଉପସ୍ଥିତ ଥିଲା ଲିପିକା। ହତ୍ୟାକାଣ୍ଡର 3 ଦିନ ପୂର୍ବରୁ ଜେଲରୁ ବାହାରି ଲିପିକା ରଚିଥିବା ଲୋମଟାଙ୍କୁରା ହତ୍ୟା ଷଡ଼ଯନ୍ତ୍ରକୁ ଚୂଡ଼ାନ୍ତ ରୂପ ଦେବା ପାଇଁ ଧାରଣ କରିଥିଲା ପୁରୁଷ ବେଶ। ଲିପିକାକୁ କାବୁ କରିବା ପରେ ଅନ୍ୟ 4 ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। ପୋଲିସ କମିଶନର କହିଛନ୍ତି, ଏହି ହତ୍ୟାକାଣ୍ଡରେ ଆହୁରି କିଛି ଲୋକଙ୍କର ସମ୍ପୃକ୍ତି ରହିଛି।
କିଛି ଅପରାଧ ଆମର ବହୁତ ରୋକିଲା ପରେ ବି ଥାଇପାରେ, ତାକୁ ତୁରନ୍ତ ପୁଲିସ ଯେମିତି ଆଇନ ପରିସରଭୁକ୍ତ କରିପାରି ସେଟା ଆମେ ଚାଲୁଛୁ। ଆମେ ଡେଟା ଯାହା କିଛି ଦିନ ତଳେ ସେୟାର କରିଥିଲୁ, ସେ ଡେଟା ଭିତରେ ଏବେ ଆଗରୁଠୁ କମିଛୁ, ତାକୁ ଆମେ ଆଉ ଲାଗିବୁ ଯେମିତି ଆମେ ଆମର ରାଜଧାନୀକୁ ଅପରାଧ ମୁକ୍ତ କିମ୍ବା ନିୟର ଅପରାଧ ମୁକ୍ତ ଆମେ କରିପାରିବୁ।
ପୋଲିସ ମିତ୍ର ତଥା ସଫେଇ କର୍ମଚାରୀଙ୍କର ନେତା ଥିବା ସହଦେବ ନାୟକଙ୍କୁ ଯେଉଁଭଳି ଭାବରେ ହତ୍ୟା କରାଗଲା, ତାହା ରାଜ୍ୟ ଅପରାଧ ଇତିହାସରେ ସବୁଠାରୁ ବିଭତ୍ସ ବୋଲି କୁହାଯାଉଛି। ଡ୍ରଗ୍ସ କାରବାରରେ କଣ୍ଟା ସାଜିବାରୁ ସହଦେବକୁ ମାଫିଆମାନେ ବାଟରୁ ସଫା କରିଦେଇଥିବା କୁହାଯାଉଛି। ଯଦି ଏହା ସତ, ତେବେ କମିଶନରେଟ୍ ପୋଲିସ ପାଇଁ ଡ୍ରଗ୍ସ ମାଫିଆଙ୍କୁ ଦମନ କରିବା ଆଗକୁ ବଡ଼ ଚ୍ୟାଲେଞ୍ଜ ପାଲଟିବ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱର ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ। ରାଜଧାନୀରୁ ଗିରଫ ହାଇ ପ୍ରୋଫାଇଲ ଠକ ଦମ୍ପତି ହଂସିତା ଓ ଅନିଲ ମହାନ୍ତିଙ୍କ ପାଇଁ ଅଡୁଆ ବଢ଼ିଲା, କାରଣ ଏମାନଙ୍କର ବେଆଇନ ଆର୍ଥିକ କାରବାରର ପେଡ଼ି ଖୋଲିବାକୁ ଏବେ ଅଣ୍ଟା ଭିଡ଼ିଲା ଇଡି। କମିଶନରେଟ୍ ପୋଲିସଠାରୁ ସଂଗ୍ରହ କଲା ତଥ୍ୟ। ସେପଟେ ହଂସିତା ଅନିଲ କେମିତି ଠକେଇ କରୁଥିଲେ ତାର ଏବେ ଗନ୍ଧ ମାରିଛି ତଦନ୍ତକାରୀ ଟିମ୍।
କେମିତି ଲୁଟୁଥିଲେ ଠକ ଦମ୍ପତି ହଂସିତା ଓ ଅନିଲ? କ'ଣ ଥିଲା ଠକିବାର ତରିକା? ମଧ୍ୟସ୍ଥତା ସାଜି କାହାର ଟ୍ରାନ୍ସଫର କରୁଥିଲେ କି ନା ଟେଣ୍ଡର ଫିକ୍ସିଂରେ ପୁରାଉଥିଲେ ମୁଣ୍ଡ? କୁହାଯାଉଛି ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବଙ୍କ ଜ୍ୱାଇଁ ପରିଚୟ ଦେଇ ମିଛ ପତିଆରା ବଢ଼ାଉଥିଲେ ଅନିଲ, ଆଉ ତାକୁ ଆଧାର କରି ବଡ଼ ବଡ଼ିଆଙ୍କୁ ଠକେଇର ଜାଲରେ ଫସାଉଥିଲେ। ମାତ୍ର 2 ବର୍ଷରେ ଆଖି ଖୋସିଲା ଭଳି ସମ୍ପତ୍ତି ଠୁଳ କରିଥିଲେ ଏହି ହାଇ ପ୍ରୋଫାଇଲ ଠକ ଦମ୍ପତି, ଯାହାର ଖୋଲତାଡ଼ କରି ଖୁଲାସା କରୁଛି ଆୟକର ବିଭାଗ। କୋଟି କୋଟି ଟଙ୍କାର ଦାମୀ କାର୍ ଚଢ଼ୁଥିଲେ ହଂସିତା ଓ ଅନିଲ। କାର୍ କିଣିବା ପରେ ତାକୁ ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ। ହଂସିତାଙ୍କ ଫ୍ଲାଟ୍ରୁ 3ଟି ଦାମୀ କାର୍ ସିଜ୍ କରିଛି ଆୟକର ବିଭାଗ।
ହଂସିତା ଏବଂ ଅନିଲ ମହାନ୍ତିଙ୍କ ବିରୁଦ୍ଧରେ ଯଦିଓ ଅଭିଯୋଗ ବଢ଼ିନି, କିନ୍ତୁ ଉଭୟଙ୍କର ଠକେଇର ଗୁମର ଖୋଲୁଛି କମିଶନରେଟ୍ ପୋଲିସ। ଗୋଟିଏ ପରେ ଗୋଟିଏ ଦାମୀ କାରକୁ ଜବତ କରୁଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଆଉ ଏହାରି ମଧ୍ୟରେ ଏ ଠକ ଦମ୍ପତି କେଉଁମାନଙ୍କୁ ଠକେଇ କରୁଥିଲେ ଏବଂ କିଭଳି ଠକେଇ କରୁଥିଲେ ତାର ଖିଅ ଖୋଜୁଛି ତଦନ୍ତକାରୀ ଟିମ୍। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦିଓ ଏ ପର୍ଯ୍ୟନ୍ତ କେବଳ ଗୋଟିଏ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରୁଛି, କିନ୍ତୁ ଯେଉଁମାନଙ୍କ ନାଁରେ ସେ ଠକେଇ କରିଛନ୍ତି ସେମାନେ କିଏ ଓ ସେମାନଙ୍କର ପରିଚୟ କ'ଣ, ତାର ଖିଅ ଖୋଜିବା ପାଇଁ ଉଭୟଙ୍କୁ ପୁଣି ଥରେ ରିମାଣ୍ଡ ଆଣିବ ତଦନ୍ତକାରୀ ଟିମ୍।
ଏ जो ଇମ୍ପର୍ସନେସନ ଏବଂ ଠକେଇ ଅଭିଯୋଗର ଏ କେସ୍ର ଯେଉଁ ଖୋଲତାଡ଼ ପୁଲିସ କରୁଛି, ଏ ବିଷୟରେ ଆମେ ଆଉ ଅଧିକା ତଥ୍ୟ ଜାଣିବା ପାଇଁ କୋର୍ଟକୁ ପ୍ରେ କରିକେ ଆକ୍ୟୁଜ୍ଡ ମାନଙ୍କୁ ଆମେ ରିମାଣ୍ଡ ଆଣିଥିଲୁ। ରିମାଣ୍ଡରେ ଆମେ କେତେକ ତଥ୍ୟ ପାଇଛୁ। ଆମେ ଯେତେକ ରିମାଣ୍ଡ ଯେତେ ଟାଇମ୍ ଚାହୁଁଥିଲୁ ସେତିକି ଆମେ ମିଳିନାହିଁ, କିନ୍ତୁ ଯେଉଁ ଯେତିକି ଲିମିଟେଡ୍ ଟାଇମ୍ରେ ଆମକୁ ରିମାଣ୍ଡ ମିଳିଛି, ସେଇ ରିମାଣ୍ଡରେ ଆମେ ବିଭିନ୍ନ ଦିଗରେ ଆମେ ଏଟା ତାଙ୍କର ଠକେଇ ଉଦ୍ୟମ କିମ୍ବା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଏଇସବୁ ବିଷୟରେ ଆମେ ପଚରା ପଚରି କଲୁ, ଯାହା ବର୍ତ୍ତମାନ ଏଇ ଅବସ୍ଥାରେ ଆମେ ସାର୍ବଜନିକ ହିସାବରେ ସେୟାର କରିପାରିବୁ ନାହିଁ। ତଦନ୍ତ ଜାରି ରହିଛି।
ହଂସିତା ଅନିଲଙ୍କ ପାଇଁ ଆହୁରି ଅଡୁଆ ବଢ଼ିଛି, କାରଣ ଠକ ଦମ୍ପତିଙ୍କ କଳାଧନ ଖୋଜିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଏଥିପାଇଁ କମିଶନର ପୋଲିସ ଠାରୁ ଇଡି ଅଧିକାରୀମାନେ ତଥ୍ୟ ସଂଗ୍ରହ କରିଛନ୍ତି, ଏତଲା କପିକୁ ତର୍ଜମା କରିଛନ୍ତି। ସେପଟେ ରେଡ୍ ଶେଷ କରି ବେନାମୀ ସମ୍ପତ୍ତିର ଆକଳନ କରୁଛି ଆୟକର ବିଭାଗ। ଜବତ କାରଗୁଡ଼ିକ ଯେମିତି ବିକ୍ରି ହୋଇନପାରିବ, ସେଥିପାଇଁ ଆରଟିଓ ଏବଂ ଆଇଜିଆରକୁ ସୂଚିତ କରିଛି।
ମିଳିଥିବା ସୂଚନା ଅନୁସାରେ ଖୁବ୍ ଶୀଘ୍ର ଏ ଠକ ଦମ୍ପତିଙ୍କ ଘରେ ଛାପା ମାରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଆଉ ଏଥିପାଇଁ କମିଶନର ପୋଲିସ ପାଖରୁ ତଥ୍ୟ ନେଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଶେଷ କରି ଠକ ଦମ୍ପତିକୁ ଯେଉଁମାନେ ଅନୁକମ୍ପା ଦେଖାଉଥିଲେ ସେମାନେ କିଏ, ସେମାନଙ୍କର ଠିକଣା କ'ଣ, କାହିଁକି ସେମାନେ ଅନୁକମ୍ପା ଦେଖାଉଥିଲେ, ସେ ସଂକ୍ରାନ୍ତରେ ତନାଘନା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ।
ଠକେଇ ପାଇଁ ରୂପ ଓ ଭେକ ବଦଳାଇଥିବା ହଂସିତାଙ୍କ ଠକେଇର ତରିକା ଏବେ ବି ପୋଲିସକୁ ଗୋଲକଧନ୍ଦାରେ ପକାଇଛି, କାରଣ ହଂସିତା ଅନିଲଙ୍କ ଦ୍ୱାରା ଠକାମିର ଶିକାର ହୋଇଥିବା ମାତ୍ର ଜଣେ ବ୍ୟକ୍ତି ପୋଲିସରେ ଅଭିଯୋଗ କରିଛନ୍ତି, ଆଉ କେହି ସାମ୍ନାକୁ ଆସୁନାହାନ୍ତି। ତେଣୁ ଏହି ଠକ ଦମ୍ପତିଙ୍କ ଲିଙ୍କରେ ଆଉ କେଉଁମାନେ ଅଛନ୍ତି ତାହା ଜାଣିବାକୁ ତନାଘନା ଚଳାଇଛି ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू। हम समझते हैं आपकी हर एक पल की कीमत।
ପ୍ରବାସୀଙ୍କର ପସନ୍ଦ ଓଡ଼ିଶାର ଶାଢ଼ୀ, କିଣି ନେଲେ ଭଳି କି ଭଳି ଶାଢ଼ୀ। ମାତ୍ର 3 ଦିନରେ 1.5 କୋଟିର ବ୍ୟବସାୟ କଲା ବୟନିକା। ସବୁଠାରୁ ଅଧିକ ବିକ୍ରି ହେଲା 70,000 ଟଙ୍କିଆ ସୂତା ଶାଢ଼ୀ। ଆକା ମା ବଇ ଶାଢ଼ୀ ଥିଲା ଅଧିକ ପସନ୍ଦ।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू। हम समझते हैं आपकी हर एक पल की कीमत।
है।
ହୁ ହୁ ହୋଇ ଜଳୁଛି ଆମେରିକାର କାଲିଫର୍ଣ୍ଣିଆ ଜଙ୍ଗଲ। ଏହା ମଧ୍ୟରେ 10ରୁ ଅଧିକ ଲୋକଙ୍କର ଜୀବନ ନେଲାଣି ଜଙ୍ଗଲ ନିଆଁ। 5000 ଏକରରୁ ଅଧିକ ଜମିରେ ଏହି ନିଆଁ ବ୍ୟାପି ଚାଲିଛି। ପ୍ରାୟ 1,80,000 ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିବ। ସେଥିମଧ୍ୟରୁ ମାତ୍ର 40,000 ଲୋକଙ୍କୁ ଉଦ୍ଧାର କରାଯାଇ ସାରିଲାଣି। କାଲିଫର୍ଣ୍ଣିଆର ଜଙ୍ଗଲ ନିଆଁ ଆଁରେ ପଶିଗଲାଣି ଘରଦ୍ୱାର, ସହର ବଜାର ସବୁକିଛି। ଜଙ୍ଗଲରେ ଥିବା ହଜାର ହଜାର ଗଛ ପୋଡ଼ି ପାଉଁଶ ହୋଇଗଲାଣି। ଜନବସତି ଆଡ଼କୁ ମାଡ଼ି ଆସିଲାଣି ନିଆଁର ବିରାଟ ବଳୟ। ଲୋକେ ଭୟଭୀତ ହୋଇ ଘର ଛାଡ଼ି ଜୀବନ ବିକଳରେ ଦୌଡ଼ି ପଳାଉଥିବା ଚିତ୍ର ସାମ୍ନାକୁ ଆସିଛି। କାଲିଫର୍ଣ୍ଣିଆ ଜଙ୍ଗଲରୁ ନିଆଁ ବ୍ୟାପି ଶତାଧିକ ଘର ଜଳିପୋଡ଼ି ଛାରଖାର ହୋଇଯାଇଛି। ଅଗ୍ନିକାଣ୍ଡରେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଗୁରୁତର ଅଛନ୍ତି। ପ୍ରାୟ 30,000 ଲୋକଙ୍କୁ ସ୍ଥାନାନ୍ତର କରିବାକୁ ପଡ଼ିଛି। ଏଥିସହିତ ନିଆଁ ବ୍ୟାପିବା ଯୋଗୁଁ 1000ରୁ ବି ଅଧିକ ଲୋକଙ୍କୁ ଘର ଜଳିପୋଡ଼ି ନଷ୍ଟ ହୋଇଯାଇଛି। ପ୍ରବଳ ପବନ ବହିବା ହେତୁ ଦ୍ରୁତ ଗତିରେ ନିଆଁ ବ୍ୟାପୁଥିବା ଦେଖିବାକୁ ମିଳିଛି। ନିଆଁ ବ୍ୟାପିବା ଫଳରେ ହଲିଉଡ ଷ୍ଟାର ସମେତ ଅନେକ ଲୋକମାନେ ତୋଫାନ ପର୍ବତ ଅଞ୍ଚଳକୁ ଛାଡ଼ି ଚାଲି ଯାଇଛନ୍ତି। ରାସ୍ତାରେ ଯିବାବେଳେ ନିଆଁ କବଳରୁ ଚାଲି ଆସିବାରୁ ଲୋକେ ସେମାନଙ୍କର କାର୍ ଛାଡ଼ି ଦୌଡ଼ିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି। ନିଆଁକୁ ଆୟତ୍ତ କରିବାକୁ ଆକାଶ ମାର୍ଗରୁ ହେଲିକପ୍ଟର ଜରିଆରେ ପାଣି ବର୍ଷା କରାଯାଉଛି। ତଥାପି ନିଆଁକୁ ଆୟତ୍ତ କରିବା ସମ୍ଭବ ହୋଇନାହିଁ। ଲସ୍ ଆଞ୍ଜେଲେସରେ ଏପରି ନିଆଁ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା। ଏହାକୁ ଅତ୍ୟନ୍ତ ଭୟଙ୍କର ଏବଂ ବିପଜ୍ଜନକ ବୋଲି ଅଭିହିତ କରାଯାଉଛି। ଆମେରିକା ସରକାର ଏହି ଜଙ୍ଗଲ ନିଆଁକୁ ଆୟତ୍ତ କରିବାକୁ ପାଇଁ ସମସ୍ତ ଉଦ୍ୟମ ଜାରି ରଖିଛନ୍ତି। ଉଭୟ ସ୍ଥଳଭାଗ ଏବଂ ଆକାଶପଥରୁ ନିଆଁ ଲିଭାଇବା ପାଇଁ ବିଭିନ୍ନ ଟିମ୍ ମୁତୟନ ହୋଇଛନ୍ତି। ସୁଭଦ୍ରା ପୋର୍ଟାଲରୁ ଭୁଲରେ ନାଁ ବାଦ ପଡ଼ିଥିଲେ କରିହେବ ପୁନଃ ସାମିଲ। ସୁଭଦ୍ରା ପୋର୍ଟାଲରେ ନାମ ଯୋଡ଼ିବା ସୁବିଧା ଉପଲବ୍ଧ କରାଯାଇଛି।
ବ୍ରେକ୍ ପରେ ସ୍ୱାଗତ। 3 ଦିନ ଧରି ଭୁବନେଶ୍ୱର ଜନତା ମଇଦାନରେ ଚାଲିଥିବା ପ୍ରବାସୀ ଭାରତୀୟ ଦିବସ ଶେଷ ହୋଇଛି, ଯେଉଁଥିରେ 70ରୁ ଅଧିକ ଦେଶର ପ୍ରବାସୀ ଭାରତୀୟମାନେ ଯୋଗ ଦେଇଥିଲେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜିତ ହୋଇଥିବା ଏହି ମେଗା ଇଭେଣ୍ଟରୁ ଓଡ଼ିଶାକୁ ବଡ଼ ଫାଇଦା ମିଳିଥିବା କୁହାଯାଉଛି। ବିଶେଷ କରି ପର୍ଯ୍ୟଟନ କ୍ଷେତ୍ର ପାଇଁ ନୂଆ ସମ୍ଭାବନା ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଆଗକୁ ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ଥିବାରୁ ପ୍ରବାସୀ ସମ୍ମେଳନର ସଫଳତା ନିବେଶ ପାଇଁ ଏକ ପ୍ଲାଟଫର୍ମ ତିଆରି କରିବାର ଆଶା କରାଯାଉଛି।
ପ୍ରବାସୀ ଭାରତୀୟ ଦିବସରୁ ଓଡ଼ିଶାକୁ ମିଳିବ ବଡ଼ ଫାଇଦା। ଉତ୍କର୍ଷ ଓଡ଼ିଶା ପାଇଁ ପ୍ଲାଟଫର୍ମ ସାଜିବ ପ୍ରବାସୀ ସମ୍ମେଳନ। ପର୍ଯ୍ୟଟନ କ୍ଷେତ୍ରରେ ଆସିପାରେ ବଡ଼ ନିବେଶ।
ଆଗାମୀ ଜାନୁଆରୀ 28 ତାରିଖ ଓ 29 ତାରିଖରେ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା ସମ୍ମିଳନୀ। ଆଉ ଏହି ମେଗା ଇଭେଣ୍ଟରୁ ରାଜ୍ୟ ସରକାର ବଡ଼ ନିବେଶ ଟାର୍ଗେଟ ରଖିଛନ୍ତି। କିନ୍ତୁ ଏହା ପୂର୍ବରୁ ପ୍ରବାସୀ ଭାରତୀୟ ସମ୍ମିଳନୀର ସଫଳ ଆୟୋଜନ ମେକ୍ ଇନ୍ ଓଡ଼ିଶା ପାଇଁ ଏକ ବଡ଼ ପ୍ଲାଟଫର୍ମ ସାଜିବ ବୋଲି ରାଜ୍ୟ ସରକାର ଆଶା ରଖିଛନ୍ତି।
70ରୁ ଅଧିକ ଦେଶରୁ 7000ରୁ ଅଧିକ ପ୍ରବାସୀ ଯୋଗ ଦେଇଥିବା ପ୍ରବାସୀ ଭାରତୀୟ ସମ୍ମେଳନ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ର ପାଇଁ ଆଣିଛି ଅନେକ ସମ୍ଭାବନା। ଓଡ଼ିଶାରେ ପର୍ଯ୍ୟଟନ କ୍ଷେତ୍ରରେ ଥିବା ସୁବିଧା ସୁଯୋଗ ସମ୍ପର୍କରେ ରାଜ୍ୟ ସରକାର ପ୍ରବାସୀ ସମ୍ମିଳନୀରେ ଅବଗତ କରାଇବା ପରେ ଅନେକ ପ୍ରବାସୀ ହୋଟେଲ ଶିଳ୍ପ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏ କ୍ଷେତ୍ରରେ ପୁଞ୍ଜି ନିବେଶ ପାଇଁ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ପୂର୍ବରୁ ପୁଞ୍ଜି ନିବେଶ ପାଇଁ ସରକାର ବିଦେଶକୁ ଯାଉଥିଲେ, କିନ୍ତୁ ଏବେ ନିବେଶକାରୀଙ୍କୁ ଓଡ଼ିଶା ଡକାଇଛନ୍ତି ସରକାର। ବିଭିନ୍ନ କ୍ଷେତ୍ରରେ ନିବେଶ ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ପ୍ରବାସୀ ଭାରତୀୟମାନେ। ପ୍ରବାସୀ କାର୍ଯ୍ୟକ୍ରମ ଆୟୋଜନରେ ସରକାରଙ୍କର ଲକ୍ଷ୍ୟ ସଫଳ ହୋଇଥିବା ବେଳେ ଉତ୍କର୍ଷ ଓଡ଼ିଶାରେ ଏହାର ପ୍ରତିଫଳନ ଦେଖିବାକୁ ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଯେଉଁ ଭାରତୀୟମାନେ ବିଦେଶରେ ରହୁଛନ୍ତି, ଯେଉଁମାନେ ଭାରତୀୟ ସମ୍ପ୍ରଦାୟର ଅଛନ୍ତି, ତାଙ୍କୁ ଗୋଟେ ପ୍ଲାଟଫର୍ମ ଯୋଗାଇ ଦେବା ପାଇଁ ଯେଉଁ କଥାଟା ମାନ୍ୟବର ପ୍ରଧାନମନ୍ତ୍ରୀ କହି ଆସୁଛନ୍ତି, ଘର ୱାପସି କିମ୍ବା ଯେଉଁ ଭାରତୀୟମାନେ ତାଙ୍କର ଇନଭେଷ୍ଟମେଣ୍ଟ, ତାଙ୍କ ଟେକ୍ନୋଲୋଜି ନେଇକରି ବିଦେଶରେ କାମ କରୁଛନ୍ତି, ସେମାନେ ଘରକୁ ଫେରିବା ପାଇଁ।
ମୁଁ ଭାବୁଛି ଟୁରିଜିମ୍ ସେକ୍ଟରକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ପ୍ରବାସୀ ଭାରତୀୟମାନଙ୍କୁ କହିଛନ୍ତି ଯେ ଯେବେ ଆସିବେ ସାଥିରେ 5 ଜଣ ବିଦେଶୀ ନାଗରିକଙ୍କୁ ବି ଧରିକିରି ଆଣିବା କଥା ଏବଂ ଏଇଠୁ ଗଲେ କ'ଣ ଦେଖିଲେ, ମାନେ ପ୍ରବାସୀ ମାନେ ବିଦେଶରେ ଆମ ବିଷୟରେ ଚର୍ଚ୍ଚା କରିବା କଥା, ଓଡ଼ିଶାର କଲଚର, ଓଡ଼ିଶାର ହ୍ୟାଣ୍ଡିକ୍ରାଫ୍ଟ, ଓଡ଼ିଶାର ହ୍ୟାଣ୍ଡଲୁମ୍ସ।
ପ୍ରବାସୀ ଭାରତୀୟ ଦିବସ ଅବସରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି IT ଏବଂ ଆଇଟିଇଏସ୍ ସେକ୍ଟରର ଅଧିକ ନିବେଶ ପାଇଁ ସମ୍ମତି ଦେଇଛନ୍ତି କଗ୍ନିଜେଣ୍ଟ ସିଇଓ। ପ୍ରବାସୀଙ୍କ ସହ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ସାମିଲ ହେବାକୁ ନିମନ୍ତ୍ରଣ ଦେଇଛନ୍ତି। ଓଡ଼ିଶା ବିକାଶରେ ସେମାନେ ତୃତୀୟ ଇଞ୍ଜିନ୍ ଭାବେ କାମ କରିବାକୁ ଅପିଲ କରିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ ନୂଆ ସରକାର ଆସିବା ପରେ ଓଡ଼ିଶାରେ 2,50,000 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ ମିଳିସାରିଛି। ଏହାଦ୍ୱାରା 1,80,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଟାର୍ଗେଟ ଆଗାମୀ ଉତ୍କର୍ଷ ଓଡ଼ିଶାରେ ସଫଳ ହେବ ବୋଲି ଶିଳ୍ପମନ୍ତ୍ରୀ କହିଛନ୍ତି।
ଆଗରୁ ମେଟାଲ ବେସ୍ ଇଣ୍ଡଷ୍ଟ୍ରି ଓଡ଼ିଶାରେ ହେଉଥିଲା, ଆମେ ଏବେ ଡାଇଭର୍ସିଫାଏଡ୍ କରୁଛୁ କିଭଳି ଭାବରେ ଯେଉଁ ଇଣ୍ଡଷ୍ଟ୍ରି ଓଡ଼ିଶାରେ ନଥିଲା ଏବଂ ଯେଉଁ ଜିଲ୍ଲାରେ ଇଣ୍ଡଷ୍ଟ୍ରି ନଥିଲା ଆମେ ତା ଉପରେ ଫୋକସ୍ କରୁଛୁ। ଗଜପତି, ନବରଙ୍ଗପୁର, ମାଲକାନଗିରି ଏସବୁ ଜିଲ୍ଲାରେ ଶିଳ୍ପ ହେବ ଏବଂ textile, apparel, garment, ship building, ship repairing, ଆମର renewable energy, green energy, green hydrogen, ଇଏ ସବୁ ସେକ୍ଟର ଯେଉଁ ଇଣ୍ଡଷ୍ଟ୍ରି ଓଡ଼ିଶାରେ ନଥିଲା ସେ ସବୁ ଇଣ୍ଡଷ୍ଟ୍ରି ଉପରେ ଫୋକସ୍ ଦିଆଯାଉଛି। ଆଗାମୀ ଦିନରେ ଦେଖିବେ ଓଡ଼ିଶା ଗୋଟେ ଶିଳ୍ପ କ୍ଷେତ୍ରରେ ଏକ ଅଗ୍ରଣୀ ରାଜ୍ୟ ହେବ।
ପର୍ଯ୍ୟଟନ, IT, ITES, green energy, ଖାଦ୍ୟ ପ୍ରକ୍ରିୟାକରଣ ଭଳି କ୍ଷେତ୍ରରେ ନିଯୁକ୍ତି ସୁଯୋଗ ଥିବାରୁ ଏସବୁ କ୍ଷେତ୍ରକୁ ଫୋକସ୍ କରୁଛନ୍ତି ରାଜ୍ୟ ସରକାର। ଯେଉଁ ଜିଲ୍ଲାରେ ଶିଳ୍ପ ନାହିଁ ସେ ଜିଲ୍ଲାକୁ ପ୍ରାଥମିକତା ଦେବାକୁ ସରକାର ଯୋଜନା କରିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ପ୍ରବାସୀଙ୍କର ପସନ୍ଦ ଓଡ଼ିଶାର ଶାଢ଼ୀ। କିଣିନେଲେ ଭଳି କି ଭଳି ଶାଢ଼ୀ। ମାତ୍ର 3 ଦିନରେ 1.5 କୋଟିର ବ୍ୟବସାୟ କରିଛି ବୟନିକା। ସବୁଠାରୁ ଅଧିକ ବିକ୍ରି ହେଉଛି 70,000 ଟଙ୍କିଆ ସୂତା ଶାଢ଼ୀ। ଆ କା ମା ବଇ ଶାଢ଼ୀ ଥିଲା ଅଧିକ ପସନ୍ଦ। ପ୍ରବାସୀ ଭାରତୀୟ ଦିବସ ଥିବାରୁ ଅଧିକ ଲାଭ ପାଇଛି ବୟନିକା। ଓଡ଼ିଶାର ଶାଢ଼ୀ ପ୍ରେମରେ ପ୍ରବାସୀ ଭାରତୀୟ ବୟନିକାରୁ କିଣି ନେଇଛନ୍ତି ଲକ୍ଷାଧିକ ଟଙ୍କାର ଶାଢ଼ୀ। 3 ଦିନରେ ପ୍ରାୟ 1.5 କୋଟିର ବେପାର କରିଛି ବୟନିକା। ସବୁଠାରୁ ଅଧିକ ସେଲ୍ ହୋଇଛି 70,000 ଟଙ୍କିଆ ସୂତା ଶାଢ଼ୀ। ଏ ଶାଢ଼ୀରେ ଥିଲା ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କର ଚିତ୍ର। ତା ସହ ସାରେଗାମାପା, ଆ କା ମା ବଇ ଶାଢ଼ୀ ଥିଲା ଅଧିକ ପସନ୍ଦ। ଜଣେ ପ୍ରବାସୀ 5 ଲକ୍ଷ ଟଙ୍କାର ଶାଢ଼ୀ କିଣିଥିଲେ।
ପ୍ରବାସୀଙ୍କ ପାଇଁ ରାତି ସାରା ଖୋଲା ରହିଥିଲା ବୟନିକା। 72 ଘଣ୍ଟାରେ 1.5 କୋଟିର ବେପାର ହୋଇଥିବା ଜଣାପଡ଼ିଛି।
3 ଦିନରେ ପ୍ରାୟ 1.5 କୋଟି ଟଙ୍କାର ବିକ୍ରି ବି ହେଲାଣି। ସିଙ୍ଗିଲ ବିଲିଂ ଆମକୁ ଏଠି 5 ଲକ୍ଷ ଟଙ୍କା, ଆରାଉଣ୍ଡ 5 ଲକ୍ଷ ଟଙ୍କାର ସିଙ୍ଗିଲ ବିଲିଂ ହେଲାଣି। ବହୁତ ସାଂସଦ ଆସୁଛନ୍ତି, ଯଥା ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ଆସୁଛନ୍ତି, ସିଂଦେଓ ମ୍ୟାଡ଼ାମ ଆସିଛନ୍ତି, ମେୟର ମ୍ୟାଡ଼ାମ ବି ଅଛନ୍ତି ଆମ ଏଠି।
ସବୁ ସିଲ୍କ ଶାଢ଼ୀ, କଟନ ଶାଢ଼ୀ। କଟନ ଶାଢ଼ୀ ଆମର ଗୋଟେ ଆସିଥିଲା 69,000 ଟଙ୍କିଆ, ସେଇଟା ବି ସେଲ୍ ହେଇଛି। ଆକା ମା ବହି ଆଉ ଗୋଟେ ବୋଇତ ବନ୍ଦାଣ ଶାଢ଼ୀ ଯୋଉଟା ଦେଖୁଥିଲେ, ସବୁ ସେଲ୍ ହେଇଛି। ବହୁତ ଗହଳି ବି ରହୁଛି ଆମର, ଦିନ ରାତି ଡେ ନାଇଟ୍ ବି ଖୋଲା ଚାଲିଛି ଦୋକାନ।
ହିନ୍ଦୀ ଓଡ଼ିଆରେ ସାରେଗାମା ଲେଖାଥିବା ଏହି ସିଲ୍କ ଶାଢ଼ୀକୁ ସୋନପୁରର ବୁଣାକାର ପ୍ରସ୍ତୁତ କରିଛନ୍ତି। ବିଭିନ୍ନ ବାଦ୍ୟଯନ୍ତ୍ରରେ ଛିଟା ମଧ୍ୟ ଏଥିରେ ଦେଖିବାକୁ ମିଳିଛି, ଯାହାର ଦାମ 46,200 ଟଙ୍କା ରହିଛି। ସେଭଳି ପ୍ରବାସୀଙ୍କ ଲାଗି ଆ କା ମା ବଇ ଶାଢ଼ୀର ବେଶ ଆକର୍ଷଣ ଥିଲା। ଏହି ଶାଢ଼ୀ କହୁଛି ଓଡ଼ିଶାର ଗୌରବମୟ ନୌବାଣିଜ୍ୟ ପରମ୍ପରାର ଗାଥା। ଏଥିରେ ବୋଇତ ବନ୍ଦାଣର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ଏଥିରେ ଉଭୟ ହିନ୍ଦୀ ଓ ଓଡ଼ିଆରେ ଲେଖାଯାଇଛି ଆ କା ମା ବଇ। ଏହି ସମ୍ବଲପୁରୀ ସିଲ୍କ ଶାଢ଼ୀର ଦର 44,000 ଟଙ୍କା ରହିଛି। ଗୁଜରାଟର ଜଣେ ସାଂସଦ ମିତେଶ ପଟେଲ ଓ ତାଙ୍କର ଧର୍ମପତ୍ନୀ ଦୀପାଲି ପଟେଲ ଲକ୍ଷେ ଟଙ୍କିଆ ଶାଢ଼ୀ କିଣିଥିଲେ।
साड़ी लिया है, कॉटन साड़ी लिया है, टसर साड़ी लिया है। हमने जो पेंटिंग करते हैं, रघुराजपुर जो गांव है वहां भी हम गए थे, वो पेंटिंग भी हमने लिया है। सही में बोलूं कि जो कला घर घर तक है, वो कला पूरे ओडिशा में, पूरे भारत देश में आनी चाहिए।
हम लोगों ने यहाँ सारी वैरायटी का लिया है, जैसे कॉटन हुआ, टसर सिल्क हुआ, फिर प्रिंट मतलब संबलपुरी हो गया, सारे कपड़े लिए हैं और सारे पेंटिंग्स वगैरह भी हमने लिए हैं। We wanted to से कि ओडिशा ग्रो अप हो जाए और सारे क्राफ्टमैन को उनके वैल्यू का पैसा मिले जो they are doing work hard.
ଓଡ଼ିଶାର କଳା ଓ ସଂସ୍କୃତିକୁ ଶାଢ଼ୀରେ ଫୁଟାଇବାକୁ ପ୍ରୟାସ କରିଛନ୍ତି ବୁଣାକାରମାନେ, ଯାହାକି ସାରା ବିଶ୍ୱରେ ଓଡ଼ିଶା କଳା କାରିଗରୀକୁ ପରିଚିତ କରାଇବ।
ନାଇଟ୍ ମାର୍କେଟ ଖୋଲିବା ପରେ ବେପାର ଜମିଲା ଆଉ ପ୍ରବାସୀ କିଣିଲେ ଲକ୍ଷ ଲକ୍ଷ ଟଙ୍କାର ଶାଢ଼ୀ। 3 ଦିନରେ ରେକର୍ଡ ହେଲା ବେପାର, 1.5 କୋଟି ଟଙ୍କାର ବେପାର ହୋଇଛି। ବଡ଼ କଥା ହେଉଛି 5 ଲକ୍ଷ ଟଙ୍କାର ଶାଢ଼ୀ କିଣିଛନ୍ତି ଜଣେ ପ୍ରବାସୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ସହିତ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଉଦ୍ଘାଟିତ ହୋଇଛି ରାଜ୍ୟର ପ୍ରଥମ ଜୁଡିସିଆଲ ଆର୍କାଇଭ୍। କଟକସ୍ଥିତ ଜୁଡିସିଆଲ ଏକାଡେମୀ ନିକଟରେ ନିର୍ମିତ ହୋଇଥିବା ଏହି ଆର୍କାଇଭ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକାର୍ପିତ କରିଛନ୍ତି। ଏହି ଆର୍କାଇଭ୍ ବା ଅଭିଲେଖାଗାରରେ ରାଜ୍ୟର ନ୍ୟାୟିକ ଇତିହାସ, ନ୍ୟାୟ ବ୍ୟବସ୍ଥାର କ୍ରମବିକାଶ ଏବଂ ନ୍ୟାୟପାଳିକା ବାବଦୀୟ ପ୍ରାୟ ତଥ୍ୟ ଉପଲବ୍ଧ ହୋଇଛି। ଏହି ଅଭିଲେଖାଗାରରେ ଉପଲବ୍ଧ ସମସ୍ତ ତଥ୍ୟକୁ ବିଭିନ୍ନ ଫର୍ମାଟରେ ଦେଖିହେବ, ବୁଝିହେବ ଏବଂ ଶୁଣି ମଧ୍ୟ ହେବ। ଅଭିଲେଖାଗାରରେ 1804 ମସିହାଠାରୁ ଆରମ୍ଭ କରି ବର୍ତ୍ତମାନ ସମୟର ଦସ୍ତାବିଜ ଆଦି ସଂରକ୍ଷିତ କରି ରଖାଯାଇଛି। ଉଦ୍ଘାଟନୀ ଉତ୍ସବରେ ଯୋଗଦେବା ଅବସରରେ ମୁଖ୍ୟମନ୍ତ୍ରୀ ଏହା ଅଭିଲେଖାଗାରରେ ସଂରକ୍ଷିତ ହୋଇ ରହିଥିବା ଦସ୍ତାବିଜଗୁଡ଼ିକ ଗବେଷକ, ଐତିହାସିକ ଏବଂ ଇତିହାସ ପ୍ରେମୀଙ୍କର ବେଶ ଉପାଦେୟ ହେବ ବୋଲି କହିଥିଲେ।